ବରିଷ୍ଠ ଅଭିନେତା ଗୋବର୍ଦ୍ଧନ ଆସରାନୀଙ୍କର ଗତକାଲି ପରଲୋକ ଘଟିଛି। ମୁମ୍ବାଇରେ 84 ବର୍ଷ ବୟସରେ ଶ୍ରୀ ଆସରାନୀ ଅପରାହ୍ନ 4ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ସେ ପ୍ରକୃତରେ ଜଣେ ବହୁମୁଖୀ ପ୍ରତିଭା ଥିଲେ। ତାଙ୍କ ଅଭିନୟରେ ଅଗଣିତ ଦର୍ଶକଙ୍କୁ ସେ ହସାଇବାର କ୍ଷମତା ରଖିଥିଲେ। ଆସରାନୀଙ୍କ ଅଭିନୟ ଜୀବନ ଭାରତୀୟ ସିନେମାକୁ ସବୁବେଳେ ପରିପୁଷ୍ଟ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଆମର ଏକ ରିପୋର୍ଟ।
ହିନ୍ଦୀ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ହାସ୍ୟ ଅଭିନେତା ଆସରାନୀ ଜୟପୁରରେ 1941 ମସିହା ଜାନୁଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜୟପୁରରେ ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷା ଗ୍ରହଣ ସହ ରାଜସ୍ଥାନ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପ୍ରାରମ୍ଭିକ ଜୀବନରେ ସେ ଆକାଶବାଣୀ ଜୟପୁର କେନ୍ଦ୍ରରେ କାର୍ଯ୍ୟ କରିବା ପରେ ପୁଣେ ସ୍ଥିତ ଚଳଚ୍ଚିତ୍ର ପ୍ରତିଷ୍ଠାନରେ ନାମ ଲେଖାଇଥିଲେ। 1967ରେ ଆସରାନୀ ହରେ କାଞ୍ଚ କି ଚୁଡ଼ିଆ ଚଳଚ୍ଚିତ୍ରରୁ ବଲିଉଡରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଭାରତୀୟ ସିନେମାରେ ଦୀର୍ଘଦିନ ଧରି ତାଙ୍କର ଗୌରବମୟ ଯାତ୍ରା ଜାରି ରହିଥିଲା। 5 ଦଶନ୍ଧିରୁ ଅଧିକ ସମୟ ଧରି ଅଭିନୟ ଜୀବନରେ ହାସ୍ୟରସାତ୍ମକ ଭୂମିକାରେ ସେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ। ସୋଲେ ଚଳଚ୍ଚିତ୍ରରେ ଜେଲର ଭୂମିକାରେ ନିଖୁଣ ଅଭିନୟ କରି ସେ ଦର୍ଶକମାନଙ୍କର ପ୍ରିୟଭାଜନ ହୋଇଥିଲେ। ସେଥିରେ ସେ ଚାର୍ଲି ଚାପ୍ଲିନ୍ ଓ ହିଟଲରଙ୍କର ଅଙ୍ଗଭଙ୍ଗୀକୁ ଅନୁକରଣ କରିଥିଲେ।
हम अंग्रेजों के जमाने के जेलर हैं, आजकल के जेलरों की तरह नहीं जो कैदियों को सुधारने की फिक्र में लगे रहते हैं। हाँ, हम अच्छी तरह जानते हैं तुम लोग कभी नहीं सुधर सकते हो। अरे जब हम नहीं सुधर सके तो तुम क्या सुधरोगे?
ଆସରାନୀ ଚୁପକେ ଚୁପକେ, ଭୁଲ ଭୁଲେୟା, ଧମାଲ ଏବଂ ବଣ୍ଟି ଔର ବବଲି 2 ଭଳି ଲୋକପ୍ରିୟ ଚଳଚ୍ଚିତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିଲେ। ତାଙ୍କ ପରଲୋକରେ ଚଳଚ୍ଚିତ୍ର ଜଗତ ସମେତ ବିଭିନ୍ନ ବର୍ଗର ଲୋକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସରିତା ସାହୁ।